हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ସ୍ୱାମୀ ଶବ୍ଦର ଅର୍ଥ ବୁଝିବାକୁ ଯାଇ ମୁଁ ସ୍ୱାମୀର ସ୍ୱାମୀ ସଂଜ୍ଞା ନିରୂପଣ କରିବାକୁ କହୁଛି। ମୋ ଭଳି ସବୁ ସ୍ୱାମୀ ସ୍ତ୍ରୀମାନଙ୍କର ସବୁ ଇଚ୍ଛା ପୂରଣ କରିବାକୁ ବାଧ୍ୟ।
ଆଉ ତମେ କଣ ଭାବିଥିଲ ନାରୀମାନେ ନିଜ ଇଚ୍ଛା ଅନିଚ୍ଛାକୁ ଜଳାଞ୍ଜଳି ଦେଇ ତମ ଭଳି ପୁରୁଷମାନଙ୍କ ପାଖରେ ଦରମାଖିଆ ଚାକର ଭଳି ପଡି ରହିଥାନ୍ତେ?
ସନି,
ଦେଖ, ମୁଁ ତମ ସହିତ କୌଣସି ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁନି। ତମେ ମତେ କହିଥିଲ ମୋ ଖୁସି ମୋ ଇଚ୍ଛାକୁ ତମେ ପୂରଣ କରିବ। ଆଜି ମୋ ଖୁସି ପାଇଁ ମୋର ଗୋଟାଏ ପରପୁରୁଷ ଦରକାର। ଯାଅ, ମୋ ପାଇଁ ଗୋଟେ ପରପୁରୁଷ ଦେଇ ଆସ।
ନାଇଁ ସନି, ନାଇଁ, ମୁଁ ତମ ସ୍ୱାମୀ ହେଇ ମୁଁ କେମିତି ଗୋଟେ ପରପୁରୁଷ ପାଇଁ ଯିବାକୁ ଆଣିବାକୁ ଯିବି?
ତମେ ମୋ ସ୍ୱାମୀ ନୁହଁ, ତମେ ହଉଛ ଗୋଟାଏ ଅଯୋଗ୍ୟ ସ୍ୱାମୀ। ମୋ ଦେହର ସାନ୍ନିଧ୍ୟ ପାଇଁ ମୋର ବିରାପାନ ରେତି ଦରକାର। ଯାଅ, ନେଇକି ଆସିବ, ଚାଲ।
ନାଇଁ ସନି, ମୁଁ ଜମା ପାରିବିନି।
କାହିଁକି ପାରିବନି ତମେ? କାହିଁକି ପାରିବନି? ସେଦିନ ସତୀ ଅନୁସୟା ବିଷ୍ଣୁ ଦାସଙ୍କ ଖୁସି ପାଇଁ ଲକ୍ଷେ ହୀରା ପାଖକୁ ଯାଇ, ମୋ ଖୁସି ପାଇଁ ତମେ କାହିଁକି ଏତିକି କରିପାରିବନି? ଯାଅ, ନେଇକି ଆସିବ, ଯାଅ, ଯାଅ କହୁଛି।
ହଁ, ଯିବି। ସେଦିନ ସ୍ୱାମୀ ପାଇଁ ସ୍ତ୍ରୀ ଲକ୍ଷ୍ୟ ହୀରା ପାଖକୁ ଯାଇଥିଲା, ଆଉ ଆଜି ମୁଁ ଏମିତି ଏକ ପୁରାଣ ରଚନା କରିବି କି ପୁରାଣରେ କେବେ ଲେଖା ନଥିବ କି ଇତିହାସରେ କେହି ପଢି ନଥିବେ। ଯିବି ସନି, ଯିବି। ସନି, ଗୋଟେ ଝିଅଟେ ଆସିକି ଲଫାପାରେ 5 ଲକ୍ଷ ଟଙ୍କାର ଚେକ୍ ଆଉ ଗୋଟେ ଚିଠି ଦେଇଯାଇଛି।
ପୁଣି କଣ ହେଲା? ଯାଅ। 5 ଲକ୍ଷ ଟଙ୍କାର ଚେକ୍ ଚିଠିଟା ପାଇସାରିବା ପରେ ତମେ ଜୁଗନୁକୁ ଛାଡ଼ିଦବ। ଓକେ, ଛାଡ଼ିଦେବି। ଆବେ ଜୁଗନୁ, ଜୁଗନୁ, ଆବେ ଜୁଗନୁ, ରାସ୍କାଲ ନନସେନ୍ସ ଇଡିୟଟ। ଆବେ କୁଆଡ଼େ ଗଲୁ? ଶୀଘ୍ର ଆବେ।
ଏଇ ସରି ନାନୀ, ଜୁଗୁନ ତ ଡାକୁଛୁ, ଗାଲି କେନେ ଦଉଛୁ ବେ?
କେନେ ଦଉଛି? ଆବେ ତ କୁକୁର ଜନ୍ମ ଆଜିଠାରୁ ଛୁଟିବେ। ଯା, ପଳା ପଳା, ହାଣ୍ଡିଆ ଖାଇକି ଶୋଇବୁ ଘରେ, ଯା।
ନାନୀ ବେ,
ହଁ, କହ ବେ।
ତୁଇ ଏ ଆଦିବାସୀ ଜାତିଟା କାର ଦୟାଦାନରେ ବଞ୍ଚିବା ଲୋକ ନୁହଁ ବେ। ସେ ତୋର କତରୁ ଟଙ୍କା ଆଣିଛି, ଟଙ୍କା ସୁଝି ସାଇଲା ପର୍ଯ୍ୟନ୍ତ ସେ ରହିବ।
ଆବେ ଶୁଣ ବେ, ତୁ ଏତେ ଭକ୍ତି ଦେଖାନା, ବୁଝିଲୁ? ଭାରି ଚିକିଣିଆ ହେଇଗଲୁଣି ମୋ ଘରେ ଖାଇ ପିଇକି। ହଉ ଶୁଣ ଶୁଣ, ତୋତେ ଭକ୍ତି ଦେଖାନା। ଆବେ ଗୋଟେ କିଏ ଆସି 5 ଲକ୍ଷ ଟଙ୍କା ଆଉ ଚେକ୍ଟା ଦେଇଦେଇଛି, ବୁଝିଲୁ? ଚିଠି ଗୋଟେ ବି ଦେଇଥିଲା, ସେଇଥିପାଇଁ ମୁଁ ତ ଛାଡ଼ି ଦଉଛି। ମୁଁ ତ ଦୟା କି ଦାନ କରୁନି। ତୁ ଯା ବେ କୁକୁର, ଚାଲ।
ନାନୀ ବେ,
ହାଣ୍ଡିଆ ଗନ୍ଧ ହଉଛି।
ଶୁଣ, ମୋର ତ ସେମିତି ଦାମିକିଆ ଝିଅ ସାଙ୍ଗ କେହି ନାହିଁ ଯେ ମତେ ଏଠୁ 5 ଲକ୍ଷ ଟଙ୍କା ଦେଇ ଏଠୁ ମତେ ମୁକୁଳେଇ ନବ।
ନାଇଁ ଆବେ, ତୁ ତ ମୂର୍ଖ, ପାଠ ସାଠ ମୋ ମୁଣ୍ଡ ଖରାପ ହେଇଗଲାଣି ତତେ କଥା କହି କହିକି। ଆବେ ଶୁଣ, ମୁଁ କଣ କହୁଛି, ତୁ ତ ମୂର୍ଖ, ପାଠ ତ ପଢିନୁ। ଇଏ ପାଠ ପଢିଥିଲେ ସିନା ତତେ ମୁଁ ପଢେଇଥାନ୍ତି। ମୁଁ ତତେ ଦୟା କି ଦାନ କରୁନି। 5 ଲକ୍ଷ ଟଙ୍କାର ଚେକ୍ ପାଇଲି, ତତେ ଛାଡ଼ିଦେଲି। ଆବେ ଯା ବେ ଏଠୁ ନ।
ଏ ବଙ୍ଗା, ତାହେଲେ କଣ ମୋର ବୁଢୀ ଠାକୁରାଣୀ ଆସି ଝିଅ ବେଶରେ 5 ଲକ୍ଷ ଟଙ୍କା ଦେଇ ଚାଲିଗଲା? ଜୁହାର ଲୋ ବୁଢୀ ଠାକୁରାଣୀ, ତକେ ଜୁହାର। ତୁଇ ସବୁବେଳେ ମୋ ଉପରେ ଏମିତି ଦୟା କରୁଥାଲେ।
ଆବେ।
ଏଇ ସହରୀ ନାନୀ, ମୁଇଁ ଗଲାବେଳେ ତକେ ଗୋଟେ ଉପହାର ଦେବି, ରଖବୁ ନା?
ଆବେ ର ର ର ର, ଆବେ ତୁ ତ ମଳିମୁଣ୍ଡିଆ ଆଦିବାସୀ, କପଡା ବି ପାଉନୁ, ହାଫ ହାଫ କରିକି ପିନ୍ଧୁଛୁ। ଆବେ ତୋ ପାଖରେ କଣ ଅଛି ବେ ତୁ ମତେ ଦବୁ? ଛାଡ଼ କୁକୁରଟା, କଣ ଦବୁ ତୁ ମତେ?
ଦେବି ଗୋ ନାନୀ, ଦେବି, ଛୋଟିଆ ଉପହାରଟିଏ।
କଣ ଦବୁ? ଦବୁ? ଆଉ କଣ ଦବୁ କହ।
ନାନୀ ବେ,
ହଁ, କହ ବେ।
ତୋର ମୁହଁଟା ସିନା ଭାରି ଟାଣ, ହେଲେ ତୋ ହୃଦୟଟା ଭାରି ନରମ।
ହୁଁ।
ଶୁଣ, ମୁଇଁ ତତେ ଭାରି ଭଲ ପାଏବେ, କାହିଁକି ଜାଣିଛୁ? ତୁଇ ମୋର ନାନୀର ସାଙ୍ଗ ନା।
ଆଚ୍ଛା।
ସେଖି ଲାଗି ମୁଇଁ ତତେ ଭାରି ଭଲ ପାଏ।
ତୁ ପୁରା ଭିତିରିଆ ସମ୍ପର୍କ ନେଇଯାଇଛୁ। ହଉ ଛାଡ ଛାଡ, ତୋ ଭଳିଆ କୁକୁରର ମୁହଁ ଦେଖିବା ମୋର ଇଚ୍ଛା ନାହିଁ। ତୁ ଏଠୁ ଗଲୁ, ତୁ କେତେ ମତେ ଆଉ ନାନିବେ ନାନିବେ କହିବୁ? ତୁ ଯା ଯା।
ନାନୀ ବେ, ତକେ ଗୋଟେ ମୁଇଁ ଉପହାର ଦଉଛି, ଏଇ ଡିଆସିଲଟା।
କହ। ଏଇ,
ଆଜି ସିନା ତୁ ଇସୁ ଭାଇଟାକେ ସ୍ୱାମୀ ବୋଲି ମାନୁନୁ, କୁକୁର ଭଳି ବ୍ୟବହାର କରୁଛୁ। ଦିନ ଆସିବ, ତୁ ସେଇ ସ୍ୱାମୀ ନାଗି ମନ୍ଦିରରେ ଯାଇ ମାନସିକ କରିବୁ। ତୋ ପାପର ତାପରେ ଦୀପଟା ବାର ବାର ଲିଭୁଥିବ, ଡିଆସିଲଟାକେ ମାରୁଥିବୁ, ଦୀପଟାକୁ ଜାଲୁଥିବୁ। ନାନୀ ବେ, ମୁଇଁ ତକେ ଭାରି ଭଲ ପାଏବେ, ତୁଇ ମୋର ନାନୀର ସାଙ୍ଗ ନା ବେ। ଏଇ ନାନୀ, ଏଇ ଡିଆସିଲଟା ଏଇଠି ରଖିଦେଇ ଯାଉଛି, ତୋର ବହୁତ କାମରେ ଆସିବ ବେ, ବହୁତ କାମରେ ଆସିବ। ଜୁହାର ଗୋ ନାନୀ, ମୁଇଁ ଆସୁଛେ, ଆସୁଛେ ଏବେ।
ଆବେ ପଳାବେ।
ଅନାନି, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ। ଘର ଜୋଇଆ ରହି ବାପାଟା ହେଇଗଲା ବଡ଼ କୁଢ଼ିଆ। ଟଙ୍କା ପାଇଁ ଯାଏ ମୁଁ ମାରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଏବେ ଟଙ୍କା ପାଇଲେ ମୁଁ ସବୁ କିଛି କରିପାରେ।
ଦେବି ସାର୍, ଆପଣ ଯାହା ଚାହିଁବେ ମୋ ସ୍ତ୍ରୀକୁ ଖୁସି କରିବା ପାଇଁ ମୁଁ ସବୁ ଦେବି।
ଦବୁ ତ?
ହଁ, ଦେବି।
ତାହେଲେ ଚାଲ ତ ଘରକୁ।
ଚାଲନ୍ତୁ।
ଆରେ Soni, come on, come on Soni, come on. ହେ ସୋନି, ଆରେ ଆସ। ଆରେ ତମର ସେକ୍ସି ଦେହ ସହିତ ମୋ ଦେହଟାକୁ ମିଶେଇ ଦିଅ। ଆସ Soni, come on, come on Soni, come on.
Soni, ମୁଁ ଏଥର ଆସୁଛି, ଦରକାର ହେଲେ ମତେ ଡାକିବ।
ଆରେ ଭାଇ, ଆରେ ବାହାରେ ବସିଥିବ, ଦରକାର ପଡ଼ିଲେ ଡାକିଲେ ଆସିବ। ଓକେ, ଗୋ ନାଉ।
ଠିଆ ହୁଅ ଇସୁ। କହିପାରିବ, ସେଦିନ ବିଷ୍ଣୁ ଦାସ ଲକ୍ଷ୍ୟ ହୀରା ପାଖରେ ପହଞ୍ଚି ସାରିବା ପରେ ଲକ୍ଷ୍ୟ ହୀରା ତାଙ୍କୁ ଦୁଇଟି ଗ୍ଲାସରେ ପାଣି ପିଇବାକୁ ଦେଇଥିଲେ। ଗୋଟାଏ ହେଲା ସାଧା ପାଣି, ଆଉ ଗୋଟାଏ ଅତର ମିଶା ପାଣି। କହିପାରିବ ଇସୁ, ସେଦିନ ବିଷ୍ଣୁ ଦାସ କୋଉ ପାଣି ଗ୍ଲାସରେ ସନ୍ତୁଷ୍ଟ ହେଇଥିଲେ?
ସେ କଥା ଆଜି କାହିଁକି ସୋନି? ମୁଁ ବିଷ୍ଣୁ ଦାସ ନୁହଁ କି ତମେ ଅନସୂୟା ନୁହଁ। ସ୍ଥାନ, ଚରିତ୍ର ସବୁ ଏଠି କିଛି ଅଲଗା ହେଇଯାଇଛି।
ସ୍ଥାନ, କାଳ, ପାତ୍ର, ଚରିତ୍ର ଅଲଗା ହେଇଗଲେ ବି ଚରିତ୍ର ଚରିତ୍ର କେବେ ବଦଳିଥାଏନି। ମୋ ଶୋଷ ମେଣ୍ଟେଇବା ପାଇଁ ମୋର ସାଧା ପାଣି ଗ୍ଲାସଟେ ଦରକାର ଇସୁ।
ସୋନି,
ମୋର ସାଧା ପାଣି ଗ୍ଲାସ।
ସତ କହୁଛ ସୋନି?
ଓ ଇସୁ, ମୋର ସାଧା ପାଣି ଗ୍ଲାସ ଦରକାର।
ଏ ସୋନି, ଆରେ ମୁଁ ପୁରା ତମର ଆକାଂକ୍ଷିତ ପୁରୁଷ। କମନ କମନ ସୋନି, ଏ ସୋନି, ଆରେ କମନ ସୋନି, ଆସ।
ଏ ଶୁଣିର ନାଁଟା ତୋ ମୁହଁରେ ଆଉ କେବେ ବି ଧରିବୁନି। ଏ ପୋଲିସ ଜାତି ପାଇଁ ତୁ ହଉଛୁ ଗୋଟାଏ କଣ।
ଏ ପୋଲିସ ବାବୁ, ଆରେ ତୁ ବହୁତ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିଛୁ। ଆଜି ମୁଁ ତତେ ଛାଡ଼ିବିନି ବେ, ଆଜି ମୁଁ ତତେ ଛାଡ଼ିବିନି।
ଆରେ ଭାଇ, ଇରେ କଣ ଏକାଥରକରେ ସିନ୍ ଚେଞ୍ଜ ହେଇଗଲା?
ଆବେ ତୋ ଯିବୁ ନା ନାଇଁ? କାନ ତ ଆବେ କାନ ତ ବସ।
କେ ଭାଇ
ଆବେ ହବୁ ନା ନାଇଁ?
ହଉଛି ହଉଛି ହେଲା ତ
ଯା।
ଭାଇ, ଯିବି ତ ନିଶ୍ଚୟ। ହେଲେ ଭାଇ, ଗୋଟେ ଦୁଃଖ ରହିଗଲା ଭାଇ। ଭାଇ, ମାଇଲ ତ ମାଇଲ, ଶଳା ଘରକୁ ଡାକି ମାଇଲ।
ଆବେ ଯାଉଛୁ ନା ନାଇଁ? ଯା।
ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ୟେଶୁ। ମୁଁ ଜାଣିଛି ଏ ନାରୀ ଜାତି ପାଇଁ ମୁଁ ହଉଛି ଗୋଟାଏ କଳଙ୍କ, ହେଲେ ମତେ ବିଶ୍ୱାସ କର, ମତେ ଯଦି କ୍ଷମା ନ କରୁଛ ତାହେଲେ ତମେ ମତେ ଅଭିଶାପ ଦିଅ ୟେଶୁ, ମତେ ତମେ ଅଭିଶାପ ଦିଅ।
ଆରେ ସୋନି, ତମେ ତମ ଭୁଲ ବୁଝିପାରିଛ, ସେଇଟା ମୋ ପାଇଁ ଯଥେଷ୍ଟ। ଆରେ ବାହାଘରର ହୋମନିଆକୁ ସାକ୍ଷୀ ରଖି ମୁଁ କଥା ଦେଇଥିଲି, ମୁଁ ତମର ସବୁ ଦୋଷ କ୍ଷମା ଦେବି।
ୟେଶୁ, ତମେ ସତ କହୁଛ ୟେଶୁ? ୟେଶୁ, ତମେ ଏଇଠି ଥିବ, କୁଆଡେ ଯାଇନଥିବ। ମୁଁ ଯିବି ଆଉ ଆସିବି, ତମେ କୁଆଡେ ଯିବନି ୟେଶୁ, ତମକୁ ମୋ ନିୟମ।